ପତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। A1x plus b1y plus c1 is equal 0 ଲେଖିବ। A1x plus b1y plus c1 is equal 0। ଏଇଟା ସମୀକରଣ 1। ଏଇ 1ରୁ ଆମେ ଏକ୍ସର ମାନ ବାହାର କର, ନହେଲେ ୱାଇର ମାନ ବାହାର କର। ଏଟା ବାହାର କରିବା। ଏ ୱାନ୍ ଏକ୍ସ ସମାନ ପ୍ଲସ୍ ଅଛି, ଏପଟେ ଗଲେ minus b1y plus ଅଛି ମାଇନସ୍ ସି ୱାନ୍। ତାପରେ ଏ ୱାନ୍ ଏକ୍ସ, ଏଠୁ ଅଜ୍ଞାତ ରାଶି ହେଉଛି ଏକ୍ସ, ଏକ୍ସ ରଖିଦେବା, ସମାନ b1y minus c1 by ଏ ୱାନ୍ଟା ଗୁଣା ହେଇଛି ଏକ୍ସରେ, ଏପଟକୁ ଆଇଲେ ହରା ହେବ। ଏଇଟା ସମୀକରଣ 3 ଦିଅ। ସମୀକରଣ 3 ପାଇଲେ। ତାପରେ ସମୀକରଣ 2 ବାହାର କରିବା। ଏ ଟୁ, ଏଇଟା 2 ଦେଇଛି, ଏଇଟା 3 ଦେଲେ। A2x plus b2y plus c2 ସମାନ 0। ଏଇଟା 2 ସମୀକରଣ। ଏଇ ସମୀକରଣକୁ ଆମେ କ'ଣ ବାହାର କରିବା? ଏଠି ଏକ୍ସ ମୂଲ୍ୟ ବାହାର କରୁଛନ୍ତି, ଏଥିରୁ ବି ସେଇ ଏକ୍ସ ମୂଲ୍ୟ ବାହାର କରିବା। ଏ ଟୁ ଏକ୍ସ ସମାନ ପ୍ଲସ୍ ଅଛି minus b2y minus c2 ହେଲା। ଅଜ୍ଞାତ ରାଶି ଏକ୍ସ ସମାନ ଲେଖିବ minus b2y minus c2 by ଗୁଣା ହେଇଛି ଏ ଟୁଟା ଦେହରେ, ଏପଟକୁ ଆଇଲେ ହରା ହେବ। ଏଇଟା ସମୀକରଣ 3, ଏଇଟା 4 ହଉ। ଏଠି 3ର ମାନ ଏକ୍ସ, ଏଠି ଏକ୍ସ ପାଇଲା, ଇମ୍ପ୍ଲାଇଜ that ଦିଅ ଏକ୍ସ, ଏକ୍ସର ମୂଲ୍ୟ କେତେ? Minus b1y minus c1 by a1 ସମାନ minus b2y minus c2 by a2। ଅତଏବ x is equal to minus b1y minus c1 by a1 ହେଲା। ଏଠି x ର ମୂଲ୍ୟ, ଏଠି x ର ମୂଲ୍ୟ ଏତିକି, ଏତିକି x ଜାଗାରେ ଏତିକି, ଏତିକି ମୂଲ୍ୟ ବସେଇଲେ। ତାପରେ ସମାନ ଅଛି, ଏତକ ଲେଖିଲେ। ତାପରେ ଏ ଟୁ କୁ ଏଥିରେ ଗୁଣା ହେବ। A2 whole into minus b1y minus c1 ସମାନ ଏ ୱାନ୍କୁ minus b2y minus c2 ଗୁଣା ହେବ। ଇମ୍ପ୍ଲାଇଜ ଏଇଟା ଗୁଣ ଏ ମାଇନସ୍ ପ୍ଲସ୍କୁ ମାଇନସ୍ କଲେ minus a2 b1y, ପ୍ଲସ୍କୁ ମାଇନସ୍ କଲେ ମାଇନସ୍ ଏ ଟୁ ସି ୱାନ୍ ସମାନ ପ୍ଲସ୍କୁ ମାଇନସ୍ କଲେ minus a1 b2y, ପ୍ଲସ୍କୁ ମାଇନସ୍ କଲେ ମାଇନସ୍ ଏ ୱାନ୍ ସି ଟୁ ହେଇଗଲା। ତାପରେ ଆମ ଅଜ୍ଞାତ ରାଶି ଗୁଡ଼ିକ ବାଁ ପଟକୁ ଆଣିବା। ବାଁ ପଟକୁ minus a2 b1y, y ଅଛି ଏଥିରେ, ୱାଇ ଅଜ୍ଞାତ, ମାଇନସଟା ଏପଟକୁ ଆଇଲେ plus, plus a1 b2y ସମାନ ଅଛି, ସମାନ ଦେବ, ଆଉ ଅଜ୍ଞାତ ରାଶି ନାହିଁ। ଲେଖ ମାଇନସ୍, ମାଇନସଟା ଏପଟେ ଅଛି ପ୍ଲସ୍ ଏ ଟୁ ସି ୱାନ୍ ସରିଲା। ତାପରେ ଏଥିରୁ ୱାଇ ୱାଇ ଅଛି, ୱାଇ କମନ୍ ଯିବ। Y minus a2 b1 plus a2 b2 a1 b2 ସମାନ ମାଇନସ୍ ଆଗ ସି ଏ, ଏଇଟା ଏ ସି ଅଛି, ଏଇଟା C a2 c1 minus A1 C2, ଏଇଟାକୁ ସଜେଇ ଦେଲେ। Y equal to ଦେଖିଦିଅ, A2 C1 minus A1 C2 by ଗୁଣା ହେଇଛି, ଏପଟକୁ ହେଲେ ହରା ହେବ। ମାଇନସ୍ ଏଇଟା ହେଉଛି A1 B2 ହେଇଗଲା। ଏତିକି ସମାନେ ଏଠି ଅଛି, ଏଠି CA minus CA, C ର ମୂଲ୍ୟ ଅଛି 1, ଏ ର ମୂଲ୍ୟ 2, ସି ର ମୂଲ୍ୟ ଅଛି 2, ଏ ର ମୂଲ୍ୟ 1 ବାଇ ଏ ବି, ଏଇଟା ପ୍ଲସ୍ ଅଛି, ପ୍ଲସ୍ 1 2, ଏଇଟା ମାଇନସ୍ ଏ ବି 2 1। ତାହେଲେ y is equal to CA minus CA by AB minus AB, 1 2 2 1, 1 2 2 1 ହେଇଗଲା। ତାପରେ ଏହିପରି ଭାବରେ ଆମେ ଯଦି ଏହିପରି ପ୍ରମାଣ କରିବା, କ'ଣ କରିବା? A1x B1y plus C1 is equal to 0, ସମୀକରଣ 1। ଏଥିରୁ କ'ଣ ବାହାର କରିବା? ୱାଇଟାକୁ ଏଥିରେ ଏକ୍ସ ରଖିଲେ ପ୍ରଥମେ, ଏଥିରୁ ୱାଇଟାକୁ ପ୍ରଥମେ ରଖ। ବି ୱାନ୍ ୱାଇ ସମାନ minus a1x minus c1, implies y is equal to minus a1x minus c1 by b1 ଅଛି, b1 ହରିଦେବ, ହେଇଗଲା। Plus b2y plus c2 ସମାନ 0। ଏଇଟା ସମୀକରଣ 2, ସମୀକରଣ 2। ତାହେଲେ ବି ଟୁ ୱାଇ ସମାନ minus a2x minus c2, y is equal to minus a2x minus c2 by b2, ମଝି ସମାନ ଅଛି, ଏଠି ଇମ୍ପ୍ଲାଇଜ୍ ଡ୍ୟାଟ୍ ଦିଆହେବ। ଏଇଟା ବାହାରିଗଲା। ତାହେଲେ y ଜାଗାରେ ଆମେ ପକେଇବା କେତେ? Y ଜାଗାରେ ଅଛି minus a1x minus c1 b1 ସମାନ minus a2x minus c2 by b2। ଅତଏବ y is equal to minus a1x minus c1 by b1 ବସେଇଦେଲେ। ବସେଇଦେଲା ପରେ ଆଉ ଗୁଣିଦେବା। ଏଇଟା ବି ୱାନ୍କୁ ଆଥିରେ ଗୁଣା ହେବ, minus a1 b2 x, plus ଅଛି, ମାଇନସ୍ ଅଛି, ମାଇନସ୍ ବି ଟୁ ସି ୱାନ୍ ସମାନ ବି ୱାନ୍ କେଥିରେ ଗୁଣିବା, minus a2 b1 x, ପ୍ଲସ୍କୁ minus ଗୁଣିଲେ minus c2, minus a1 b2 x, ଅଜ୍ଞାତ ରାଶି ଅଛି, ଏଇଟା ଅଜ୍ଞାତ ରାଶି, ମାଇନସ୍ଟା ଏପଟକୁ ଆଇଲେ plus a2 b1 x ସମାନ minus b1 c2, minus ଅଛି, ଏପଟକୁ ଆଇଲେ ପ୍ଲସ୍ ବି ଟୁ ସି ୱାନ୍।
ହେଲା, ଏ ତ ହେଇଗଲା। ଏ ତ କମନ୍ ନିଅ, X minus a b one two plus a b two one ସମାନ minus b one c two plus b two c one। ତାପରେ ଏକ୍ସ ସମାନ minus b one c two plus b two c one by minus ଏତକ ଅଛି, ଗୁଣା ହେଇଛି, ହେଲେ ହରା ହେବ, ବି ୱାନ୍ ସମାନ ମାଇନସ୍ କମନ୍ ନେଇଯାଅ, ମାଇନସ୍ କମନ୍ ନେଇଯାଅ। ମାଇନସ୍ କମନ୍ ନେଲେ ବି ସି ୱାନ୍ ଟୁ, ଏଟା ପ୍ଲସ୍ ମାଇନସ୍ କମନ୍ ନେଲେ ଏଟା minus b two c one, minus common ନିଅ, ବି ଟୁ ମାଇନସ୍ କମନ୍ ନେଲେ ମାଇନସ୍, ଏଟା ପ୍ଲସ୍ ଅଛି, ଏଟା ମାଇନସ୍ କମନ୍ ନେଲେ ମାଇନସ୍ ହେଇଯିବ, ଏ ଟୁ ବି ୱାନ୍, ମାଇନସ୍କୁ ମାଇନସ୍ କଟିଗଲା, x is equal to b one two minus b two c one, a one b two minus a two b one। ସରିଲା। ଏକ୍ସ ମାନ ପାଇଲେ, ୱାଇର ମାନ ପାଇଲେ। ଏକ୍ସ ମାନ ୱାଇର ମାନ ପାଇଲେ ଆମେ x is equal to ହେଲା b one c two minus b two c one by a b one two minus a b two one। ଇଏ ଗୋଟିଏ ହେଲା ପାଇଲେ। ତାପରେ ୱାଇ ସମାନେ c a minus c a one two two one by a b minus a b one two two one। ଏଇ ଯୋଡ଼ା ଏକ ସୂତ୍ର ହେଇଗଲା ନା? ବୁଝିହେଲାନି?